ବୈପାରିଗୁଡା ଥାନା ଅନ୍ତର୍ଗତ କୁନ୍ଦୁରା ବ୍ଲକର ଘଷଡା ଛକରେ ଟ୍ରକ୍ ଏବଂ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ବାଇକ୍ ପଛପଟେ ବସିଥିବା ବୃଦ୍ଧା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବାର ଦେଖାଦେଇଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ପଟରୁ ଏକ ତସୁ ବୋଝେଇ ଟ୍ରକ୍ ନମ୍ବର OR 240325 Jaipur ଆଭିମୁଖ୍ୟ ଯାଉଥିବା ବେଳେ ଜୟପୁର ପଟରୁ ଏକ ବାଇକ୍ ଭାୟା ଦିଗପୁର ଦେଇ ବୈପାରିଗୁଡ଼ା ଥାନାର କସିଗୁଡ଼ା ଗ୍ରାମକୁ ମା ଏବଂ ପୁଅ ବାଇକ୍ ଯୋଗେ ଆସୁଥିଲେ। ତେବେ ଘଷଡା ଛକ ହୋଇଥିବା ସଡ଼କ ଦୁର୍ଘଟଣାକୁ ଦେଖିଲେ ଅନୁମାନ କରାଯାଉଛି ଯେ ଟ୍ରକ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଗୁରୁତର ଯୁବକକୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜୟପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବୃଦ୍ଧା ଏବଂ ଗୁରୁତର ଥିବା ତାଙ୍କ ପୁଅର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।